ଏକ ଜଙ୍ଗଲରେ ଗୋଟିଏ ଶୁଖିଲା ସେଉ ଗଛଟିଏ ଥିଲା। ସେଇ ସେଉ ଗଛଟି ଶୁଖିକି ପୁରା କଣ୍ଟା ହେଇଯାଇଥିଲା। ସେହି ଗଛରେ ଜମା ଫଳ ଫଳୁନଥିଲା। ସେହି ଗଛରୁ ସାନୁ କାଉ ପ୍ରତିଦିନ ଶୁଖିଲା କାଠ ଭାଙ୍ଗି ନେଇଯାଉଥିଲା। ରହିଯା ସାନୁ କାଉ, ମୁଁ ଏବେ ବି ବଞ୍ଚିଛି। ମୋ ଶାଖାଗୁଡ଼ା ଖାଲି ଶୁଖିଯାଇଛି। ତୁ ମୋର ଟିକେ ଯତ୍ନ ନେ, ମୁଁ ପୁଣି ଫଳ ଦେବାକୁ ଲାଗିବି।
ତୁ ତ ଥୁଣ୍ଟା ଗଛଟିଏ, ତୁ ପୁଣି ଆମକୁ ଫଳ ଦେବୁ? ଅଯଥାରେ ମୁଁ ତୋ ଯତ୍ନ ନେଇ ସମୟ କାହିଁ ନଷ୍ଟ କରିବି?
ମୁଁ ସତ କହୁଛି ସାନୁ କାଉ, ମୁଁ ହେଉଛି ଏକ ସେଉ ଗଛ। ମୋ ଚେରରେ ପୋକ ଲାଗିଯାଇଛି, ସେଥିପାଇଁ ମୁଁ ଅସୁସ୍ଥ ହୋଇଯାଇଛି।
ଆରେ, ଏ ଗଛଟା ବହୁତ ମିଛୁଆ। ମୁଁ ଯାଉଛି ଜଙ୍ଗଲରେ ସବୁ ଚଢ଼େଇମାନଙ୍କୁ କହିଦେବି, ସେମାନେ ଆସି ଏଇ ଗଛରୁ ସବୁ ଶୁଖିଲା କାଠ ନେଇଯିବେ।
ସେଇ ଶୁଖିଲା ଗଛ ଆଉ କାଉର କଥା ସେହି ପାଖରେ ଥିବା ଗୋଟିଏ ବରଗଛଟି ଶୁଣୁଥିଲା।
ତୁ ମନ ଦୁଃଖ କରିନି ଥୁଣ୍ଟା ଗଛ, ମୁଁ ଜାଣିଛି ତୋର ଯତ୍ନ ନେଲେ ତୁ ନିଶ୍ଚିନ୍ତ ପୁଣି ଫଳ ଦେବୁ। ଜଙ୍ଗଲରେ କେହି ନା କେହି ଥିବେ ଯିଏକି ତତେ ସାହାଯ୍ୟ କରିବେ।
ସାନୁ କାଉ ଏମିତି ପ୍ରତିଦିନ କାଠ କାଟି ନେଇ ଯାଉଥାଏ। ସେ ଜଙ୍ଗଲର ସବୁ ଚଢ଼େଇମାନଙ୍କୁ ସେଇ ଥୁଣ୍ଟା ସେଉ ଗଛ ବିଷୟରେ କହିଦେଲା। ସବୁ ଚଢ଼େଇମାନେ କାଠ କାଟି ନେଇଯାଆନ୍ତି। ଦିନକର କଥା। ସାନୁ ଭାଇ, ତୁମେ ଏ କାଠ କୋଉଠୁ ଆଣିଲ? ଜଙ୍ଗଲ ସାରା ବୁଲି ବୁଲି ମୁଁ କୋଉଠି ଖଣ୍ଡେ ଶୁଖିଲା କାଠ ପାଇଲି ନାହିଁ।
ଆରେ ଟିକି, ଜଙ୍ଗଲ ସାରା ବୁଲିବା କ'ଣ ଦରକାର? ସେ ପାଖେ ବରଗଛ ପାଖରେ ଗୋଟେ ଥୁଣ୍ଟା ଗଛଟିଏ ଅଛି, ସେଥିରେ ବହୁତ ଶୁଖିଲା କାଠ ଅଛି।
ସତରେ ସାନୁ ଭାଇ? ମୁଁ ଯାଉଛି ସେଇଠୁ କିଛି କାଠ ନେଇକି ଆସିବି। ଏହାପରେ ଟିକି ଚଢ଼େଇ ସେଇ ଗଛ ପାଖକୁ ଗଲା। ଆରେ, ସାନୁ ଭାଇ ତ ସତ କହୁଥିଲେ, ଏଇ ଗଛରେ ତ ବହୁତ ଶୁଖିଲା କାଠ ଅଛି। ମୁଁ ଯାଉଛି ଏହି ଗଛରୁ କିଛି ଶୁଖିଲା କାଠ ଭାଙ୍ଗି ନେଇଯିବି। ଏମିତି କହି ଟିକି ସେ ଗଛରୁ ଶୁଖିଲା କାଠ ଭାଙ୍ଗିବାକୁ ଲାଗିଲା।
ରହିଯା ଟିକି ଚଢ଼େଇ, ତୁ ମୋ ଶାଖାରୁ କାଠ ଭାଙ୍ଗେନା। ମୁଁ ଏବେ ବି ବଞ୍ଚିଛି, ମୁଁ ଖାଲି ଟିକେ ଅସୁସ୍ଥ ହୋଇପଡ଼ିଛି।
ତୁମେ କ'ଣ ସତରେ ଅସୁସ୍ଥ ହୋଇଯାଇଛ? ହେଲେ ସାନୁ ଭାଇ ତ କହୁଥିଲେ ତୁମ ଶାଖାରେ ଜୀବନ ନାହିଁ ବୋଲି।
ସେ ସାନୁ ବହୁତ ଦୁଷ୍ଟ ଚଢ଼େଇଟି। ସେ ମୋର ସବୁ ଶାଖା ଭାଙ୍ଗି ନେଇଯାଉଛି ଆଉ ଜଙ୍ଗଲର ସବୁ ଚଢ଼େଇମାନଙ୍କୁ କହିଦେଇଛି ମୁଁ ମରିଯାଇଛି ବୋଲି, ଆଉ ସବୁ ଚଢ଼େଇମାନେ ଆସି ମୋ ଶାଖା ଭାଙ୍ଗି ନେଇଯାଉଛନ୍ତି।
ତୁମେ ତାକୁ କହିଲନି ତୁମର ଯତ୍ନ ନେବା ପାଇଁ? ସେ ତୁମର ଯତ୍ନ ନେଇଥିଲେ ତୁମେ ପୁଣି ଫଳ ଦେଇଥାନ୍ତ, ଆଉ ଜଙ୍ଗଲର ସବୁ ପକ୍ଷୀ ତୁମ ଫଳ ଖାଇଥାନ୍ତେ।
ମୁଁ ସେ ଦୁଷ୍ଟ ଚଢ଼େଇକି କହିଲି, ହେଲେ ସେ ମୋ କଥାକୁ ମଜାରେ ଉଡ଼ାଇଦେଲା। ଯଦି ଏମିତି ସବୁ ଚଢ଼େଇମାନେ ମୋ ଶାଖା ଭାଙ୍ଗି ନେଇଯିବେ, ତାହେଲେ ତ ମୁଁ ବହୁତ ଶୀଘ୍ର ମରିଯିବି। ଟିକି ଚଢ଼େଇ, ମୁଁ ତତେ ନେହୁରା ହେଇ କହୁଛି, ତୁ ଦୟାକରି ମୋର ଯତ୍ନ ନେ, ଆଉ ତୁ ଦେଖିବୁ ମୁଁ ବହୁତ ସୁନ୍ଦର ସୁନ୍ଦର ଫଳ ଦେବାକୁ ଲାଗିବି।
ତୁମେ ଠିକ୍ କହୁଛ ଯେ, ହେଲେ ମୁଁ ତ ସାମାନ୍ୟ ମାତ୍ର ଟିକି ଚଢ଼େଇଟେ, ମୁଁ ତୁମ ଯତ୍ନ କିପରି ନେଇପାରିବି?
ଟିକି, ମୁଁ ତୁମ ଦୁଇ ଜଣଙ୍କ କଥା ସେତେବେଳୁ ଶୁଣୁଛି। ତୁ ଛୋଟ ଚଢ଼େଇ ହେଲେ କ'ଣ ହେଲା, ତୁ ନିଶ୍ଚିନ୍ତ ଏଇ ଥୁଣ୍ଟା ସେଉ ଗଛର ସହାୟତା କରିପାରିବୁ। ଏବେ ମୁଁ ଯାହା କହୁଛି ତୁ ଧ୍ୟାନ ଦେଇ ଶୁଣ। ଆରପାଖ ଜଙ୍ଗଲରେ ଗୋଟିଏ ନିମ ଗଛଟିଏ ଅଛି। ସେ ହେଉଛି ଆମ ଗଛମାନଙ୍କର ହାକିମ। ତୁ ତାକୁ ଯାଇ ଏଇ ଶୁଖିଲା ଗଛ ବିଷୟରେ କହିବୁ, ସେ ନିଶ୍ଚିନ୍ତ ତୋର ସହାୟତା କରିବ।
ଏହାପରେ ଟିକି ଚଢ଼େଇ ଆରପାଖ ଜଙ୍ଗଲରେ ଥିବା ନିମ ଗଛ ପାଖକୁ ଯିବା ପାଇଁ ବାହାରି ପଡ଼ିଲା। ବାଟରେ ଯିବା ସମୟରେ ସାନୁ କାଉ ସହ ଟିକିର ଦେଖା ହେଲା।
ଆରେ ଟିକି, ତୁ ଏତେ ତରତର ହୋଇ କୁଆଡ଼େ ଯାଉଛୁ? ତୁ କାଠ ଆଣିବା ପାଇଁ ଯାଇଥିଲୁ ପରା, କାଠ ଆଣିଲୁନୁ କି?
ନାଇଁ ସାନୁ ଭାଇ, ସେ ଗଛରେ ଏବେ ମଧ୍ୟ ଜୀବନ ଅଛି, ହେଲେ ସେ ଟିକେ ଅସୁସ୍ଥ ହୋଇପଡ଼ିଛି। ମୁଁ ଯାଉଛି ଆରପାଖ ଜଙ୍ଗଲରେ ନିମ ଗଛରୁ ଔଷଧ ଆଣିବା ପାଇଁ।
ତୁ ସେ ଶୁଖିଲା ଗଛର କଥାରେ ଆସିଗଲୁ। ସେ ଗଛରେ ଆଉ ଜୀବନ ନାହିଁ। ତୁ କେବେ ଦେଖିଛୁ କୋଉ ଥୁଣ୍ଟା ଗଛରେ ଫଳ ଫଳିବାର?
ସାନୁ କାଉର କଥା ଶୁଣି ଟିକି ଭାରି ମନ ଦୁଃଖ କଲା। ସେ ମନ ଦୁଃଖ କରି ଆରପାଖ ଜଙ୍ଗଲକୁ ଔଷଧ ଆଣିବା ପାଇଁ ବାହାରିଗଲା। ଯିବା ସମୟରେ ତାର ମିଟୁ ଶୁଆ ସହ ଦେଖା ହେଲା।
ଆରେ ଟିକି, ତୁ ମନ ଦୁଃଖ କରି କୁଆଡ଼େ ଯାଉଛୁ?
ଏହାପରେ ଟିକି ଚଢ଼େଇ ମିଟୁ ଶୁଆକୁ ସବୁ କଥା କହିଲା। ଟିକିର କଥା ଶୁଣି ମିଟୁ ଶୁଆ ଟିକି ଚଢ଼େଇ କଥାକୁ ବିଶ୍ୱାସ କଲା।
ଟିକି, ମୁଁ ତୋ କଥାରେ ବିଶ୍ୱାସ କରୁଛି। ଚାଲ, ମୁଁ ତୋ ସହ ଯିବି, ଆଉ ଆମେ ଦୁହେଁ ମିଶି ସେଇ ଜଙ୍ଗଲକୁ ଯିବା।
ଏହାପରେ ଦୁହେଁ ମିଶି ଆରପାଖ ଜଙ୍ଗଲକୁ ଗଲେ। ସେ ଜଙ୍ଗଲ ସାରା ଖୋଜି ଖୋଜି ଶେଷରେ ଏକ ନିମ ଗଛ ପାଖରେ ପହଞ୍ଚିଲେ।
ତୁମେ କ'ଣ ସେହି ନିମ ଗଛ, ଯାହା ବିଷୟରେ ଆର ଜଙ୍ଗଲରେ ଥିବା ବରଗଛ କହୁଥିଲା?
ବରଗଛ? ବରଗଛ କ'ଣ କହୁଥିଲା? ଏହାପରେ ଟିକି ଓ ମିଟୁ ସେହି ନିମ ଗଛକୁ ସବୁ କଥା କହିଲେ। ଚଢ଼େଇମାନଙ୍କର କଥା ଶୁଣି ସେହି ନିମ ଗଛ ସେମାନଙ୍କୁ କିଛି ପତ୍ର ଦେଲା ଆଉ ତାଙ୍କୁ କହିଲା,
ଏହି ପତ୍ରକୁ ନିଅ। ଏହି ପତ୍ରକୁ ନେଇ ବାଟିକି କିଛି ରସ ତିଆରି କରିବ। ଆଉ ଏଇ ରସକୁ ସେଇ ଶୁଖିଲା ଗଛର ମୂଳରେ ଦେଇଦେବ। ପ୍ରତିଦିନ ଦୁଇଥର ଲେଖା ପାଣି ତା ମୂଳରେ ଦେବ। ଆଉ ଦେଖିବ, ସେଇ ଗଛ ପୁଣି ଭଲ ହେଇଯିବ।
ଟିକି ଚଢ଼େଇ ଆଉ ମିଟୁ ଶୁଆ ନିମ ଗଛର ସେହି ପତ୍ରକୁ ନେଇ ଆସିଲେ। ସେହି ନିମ ପତ୍ରକୁ ବାଟି କିଛି ରସ ତିଆରି କଲେ। ସେହି ରସକୁ ନେଇ ସେ ଗଛ ପାଖକୁ ଗଲେ। ସେମାନେ ଯାଇ ଦେଖିଲେ, ସେହି ଗଛରୁ ସାନୁ କାଉ କାଠ ଭାଙ୍ଗିବାରେ ଲାଗିଛି।
ଆରେ ହେ ସାନୁ କାଉ, ତୁ କେଡ଼େ ଦୁଷ୍ଟ ଚଢ଼େଇଟା! ସେ ଗଛରୁ କେତେ ଗୁଡ଼ା କାଠ ଭାଙ୍ଗିକି ନେଇଗଲୁଣି। ତୁ କ'ଣ ଜାଣିନୁ ସେ ଗଛ ଏବେ ବି ବଞ୍ଚିଛି? ଏ ଗଛଟା ପା ପୁରା ଶୁଖିକି ମରିଯାଇଛି, ଏଥିରେ ଆଉ ଜୀବନ ନାହିଁ। ସେଥିପାଇଁ ମୁଁ ଏ ଗଛରୁ କାଠ ଭାଙ୍ଗୁଛି।
ବନ୍ଦ କର ତୋ କାଠ ଭାଙ୍ଗିବା, ନହେଲେ ମୋ ମୁନିଆ ଥଣ୍ଟରେ ତତେ ଖୁମ୍ପି ଖୁମ୍ପି ମାରିଦେବି।
ନାଇଁ ନାଇଁ ମିଟୁ ଭାଇ, ମୁଁ ଏଠାରୁ ଚାଲି ଯାଉଛି, ତୁମେ ଆଉ ରାଗନି।
ଆଉ ଶୁଣି ରଖ, ଟିକି ଆଉ ମୁଁ ଆମେ ଦୁହେଁ ଏଇ ଗଛର ଯତ୍ନ ନେବୁ। ତୁ ଆଜିଠାରୁ ଏଠାକୁ କାଠ ପାଇଁ ଆଉ ଆସିବୁନି। ତୁମେ ବ୍ୟସ୍ତ ହୁଅନି ଗଛ, ଆମେ ସେଇ ନିମ ଗଛ ପାଖକୁ ଯାଇଥିଲୁ। ସେ କିଛି ଔଷଧ ଦେଇଛି। ଆମେ ଏହାକୁ ତୁମ ମୂଳରେ ପକାଇଦେବୁ ଆଉ ପ୍ରତିଦିନ ପାଣି ଦେବୁ। ତୁମେ ସୁସ୍ଥ ନ ହେବା ପର୍ଯ୍ୟନ୍ତ ଆମେ ତୁମର ଯତ୍ନ ନେବୁ।
ତୁମ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ତୁମ ଋଣ କେମିତି ଶୁଝିବି?
ଆରେ, ତୁମେ ଜମା ବି ବ୍ୟସ୍ତ ହୁଅନି। ତୁମେ ସୁସ୍ଥ ହୋଇ ସୁନ୍ଦର ଫଳ ପ୍ରଦାନ କଲେ ଜଙ୍ଗଲର ସବୁ ଚଢ଼େଇମାନେ ଖାଇବେ ଆଉ ତୁମକୁ ବହୁତ ଧନ୍ୟବାଦ ଦେବେ। ଟିକି, ସେ ରସକୁ ଗଛ ମୂଳେ ଦେ ତ। ଟିକି ଚଢ଼େଇ ସେଇ ନିମ ରସକୁ ଶୁଖିଲା ଗଛ ମୂଳରେ ଦେଇଦେଲା। ପ୍ରତିଦିନ ମିଟୁ ଶୁଆ ଆଉ ଟିକି ଚଢ଼େଇ ସେହି ଗଛର ବହୁତ ଯତ୍ନ ନିଅନ୍ତି। ସେହି ଶୁଖିଲା ସେଉ ଗଛଟି କିଛି ଦିନ ପରେ ଧୀରେ ଧୀରେ କଅଁଳିବାକୁ ଲାଗିଲା। ଏହା ଦେଖି ମିଟୁ ଓ ଟିକି ବହୁତ ଖୁସି ହୋଇଗଲେ। ଏମିତି କିଛି ଦିନ ବିତିଗଲା। ସେଇ ଶୁଖିଲା ଗଛଟି ଏକ ବିରାଟ ସେଓ ଗଛରେ ପରିଣତ ହୋଇଗଲା ଆଉ ସେ ଗଛରେ ବହୁତ ସେଓ ଫଳିବାକୁ ଲାଗିଲା। ଜଙ୍ଗଲର ସବୁ ଚଢ଼େଇମାନେ ସେହି ସେଓ ଖାଇବାକୁ ଲାଗିଲେ। ସେହି ସେଓ ଗଛ କଥା ସାନୁ କାଉ କାନରେ ବି ପଡ଼ିଲା। ସେ ଗୋଟେ ଦିନ ସେହି ସେଓ ଗଛ ପାଖକୁ ଆସିଲା।
ହେ ସେଉ ଗଛ, ତୁ ମୋତେ କ୍ଷମା କରିଦେ ଆଉ ମୋତେ କିଛି ସେଉ ଦେ, ମୁଁ ଖାଇବି।
ନା ନା ସାନୁ କାଉ, ମୋ ଗଛରୁ କିଛି ବି ଫଳ ତତେ ମିଳିବନି। ମୁଁ ଅସହାୟ ଥିଲାବେଳେ ତୁ ମୋତେ ବହୁତ ଦୁଃଖ ଦେଇଛୁ। ତୁ ଏଠାରୁ ଚାଲିଯା। ସେଓ ଗଛରୁ ଏମିତି କଥା ଶୁଣି ସାନୁ କାଉ ସେଠାରୁ ଚାଲି ଆସିଲା। ସେ କରିଥିବା ଭୁଲ ପାଇଁ ବହୁତ ଅନୁତାପ କଲା। ଜଙ୍ଗଲରେ ଗୋଟିଏ ବଡ଼ ଆମ୍ବ ଗଛଟିଏ ଥିଲା। ସେହି ଗଛରେ ବହୁତ ଆମ୍ବ ହେଇଥିଲା। ଆମ୍ବ ଗଛଟି ଏଥିପାଇଁ ବହୁତ ଖୁସି ଥିଲା, କାରଣ ଜଙ୍ଗଲର ସବୁ ପକ୍ଷୀ ସେଇ ଆମ୍ବ ଗଛରୁ ଆମ୍ବ ଖାଉଥିଲେ। ସେଇ ବଡ଼ ଆମ୍ବ ଗଛ ପାଖରେ ଆଉ ଗୋଟିଏ ଆମ୍ବ ଗଛ ଥିଲା। ହେଲେ ସେ ଆମ୍ବ ଗଛରେ ବହୁତ ବର୍ଷ ହେବ ଆମ୍ବ ହେଇନଥିଲା। ଆମ୍ବ ଗଛଟି ବହୁତ ଦୁଃଖୀ ରହୁଥିଲା, କାରଣ ଜଙ୍ଗଲର କୋଉ ପକ୍ଷୀ ବି ସେ ଗଛ ପାଖକୁ ଆସୁନଥିଲେ କି ତା ସହ କଥା ମଧ୍ୟ ହେଉନଥିଲେ। ସେଇ ବଡ଼ ଆମ୍ବ ଗଛଟି ଜଙ୍ଗଲର ସବୁ ପକ୍ଷୀମାନଙ୍କୁ ନିଜର ମିଠା ମିଠା ଆମ୍ବ ଖାଇବାକୁ ଦେଉଥିଲା। ସେଥିପାଇଁ ତାର ବହୁତ ଗର୍ବ ଥିଲା। ମୁଁ ପକ୍ଷୀମାନଙ୍କୁ କେତେ ମିଠା ମିଠା ଆମ୍ବ ଦଉଛି, ସେଥିପାଇଁ ତ ଚଢ଼େଇମାନେ ମୋ ପାଖକୁ ଆସୁଛନ୍ତି। ଆଉ ତୁ ଚଢ଼େଇମାନଙ୍କୁ କ'ଣ ଦଉଛୁ? ତୋ ଦେହରେ ତ ଆମ୍ବ ବି ହଉନି, ଚଢ଼େଇମାନେ ତୋ ପାଖକୁ କାହିଁକି ଆସିବେ? ହେଲେ ଏଥିରେ ମୋର ବା କ'ଣ ଭୁଲ ଅଛି? ମୋ ଡାଳରେ ତ ଆମ୍ବ ଫଳୁନି, ଏଥିରେ ମୁଁ ବା କ'ଣ କରିପାରିବି? ତୋ ଡାଳରେ କେବେ ବି ଆମ୍ବ ଫଳିବନି କି ଚଢ଼େଇମାନେ ତୋ ପାଖକୁ ବି ଆସିବେନି। ତୁ ସେମିତି ଏକୁଟିଆ ହେଇ ରହିବୁ। ଆମ୍ବ ଗଛର କଥା ଶୁଣି ଗଛଟି ବହୁତ ମନ ଦୁଃଖ କଲା। ସେହି ଜଙ୍ଗଲରେ ଗୋଟିଏ ଟିକି ଚଢ଼େଇ ରହୁଥିଲା। ସେ ସେହି ଆମ୍ବ ଗଛର କଥା ବୁଝୁଥିଲା ଓ ତା ସହ କଥା ବି ହେଉଥିଲା। ଗଛ ଭାଇ, ତୁମେ ଆଜି ଏତେ ମନ ଦୁଃଖରେ କାହିଁ ଅଛ? ତୁମର କ'ଣ ହେଇଛି? ଟିକି ଚଢ଼େଇ, ଏଇ ବଡ଼ ଆମ୍ବ ଗଛ ବହୁତ ଅହଙ୍କାରୀ। ସେ କହୁଛି ମୋ ଦେହରେ ଆଉ କେବେ ବି ଆମ୍ବ ହେବନି। ନା ନା ଗଛ ଭାଇ, ତୁମେ ମନ ଦୁଃଖ କରନି। ଦେଖିବ, ଗୋଟିଏ ଦିନ ତୁମ ଡାଳରେ ବହୁତ ମିଠା ମିଠା ଆମ୍ବ ଫଳିବ। ହେଲେ ଟିକି ଚଢ଼େଇ, କେତେ ବର୍ଷ ହେଲା ମୋ ଗଛରେ ଆମ୍ବ ଫଳିନି। ସତରେ କ'ଣ ମୋର ଆମ୍ବ ଫଳିବ? ଟିକି ଚଢ଼େଇ ଆମ୍ବ ଗଛକୁ ବହୁତ ବୁଝେଇଲା। ଟିକି ଚଢ଼େଇ ଠାରୁ ଏମିତି ଶୁଣି ଆମ୍ବ ଗଛ ବହୁତ ଖୁସି ହୋଇଗଲା। ଥରେ ସାନୁ କାଉ ସେଇ ବଡ଼ ଆମ୍ବ ଗଛ ପାଖକୁ ଆମ୍ବ ଖାଇବା ପାଇଁ ଆସିଲା। ଆରେ ସାନୁ କାଉ, ତୁ ମୋ ମିଠା ମିଠା ଆମ୍ବ ଖାଇବାକୁ ଆସିଛୁ?
ହଁ ଆମ୍ବ ଗଛ, ମୁଁ ତୁମ ମିଠା ମିଠା ଆମ୍ବ ଖାଇବା ପାଇଁ ଆସିଛି। ତୁମ ଗଛର ଆମ୍ବ ଏତେ ମିଠା ଯେ ମୁଁ ତ ସବୁଦିନ ନ ଆସି ରହିପାରୁନି।
ଆଚ୍ଛା ସାନୁ କାଉ, ତୁ ସେ ଆମ୍ବ ଗଛ ପାଖକୁ ଯାଉନୁ ତ?
ନା ନା ଗଛ ଭାଇ, ମୁଁ ସେ ବିନା ଆମ୍ବର ଗଛ ପାଖକୁ କାହିଁକି ଯିବି? ହେଲେ ଗଛ ଭାଇ, ତମେ ଜାଣିଛ ନା, ଟିକି ଚଢ଼େଇ ସେ ଗଛ ସହ ବହୁତ କଥା ହୁଏ। ମୁଁ ମୋ ନିଜ ଆଖିରେ ଦେଖିଛି।
କ'ଣ ହେଲା? ଟିକି ଚଢ଼େଇ ସେ ଗଛ ସହ ଘଣ୍ଟା ଘଣ୍ଟା କଥା ହେଉଛି? ଏବେ ତ ମୁଁ ମୋ ଆମ୍ବ ତାକୁ ଜମା ବି ଖାଇବାକୁ ଦେବିନି। ତାପରେ ସାନୁ ଆମ୍ବ ଗଛର ମିଠା ମିଠା ଆମ୍ବ ଖାଇଲା ଓ ନିଜ ଘରକୁ ଚାଲି ଆସିଲା। ପରଦିନ ସକାଳେ ଟିକି ଚଢ଼େଇ ଆମ୍ବ ଖାଇବା ପାଇଁ ଆସି ଆମ୍ବ ଗଛ ପାଖରେ ପହଞ୍ଚିଲା। ଟିକି ଚଢ଼େଇ, ତୁ ଏଠାରୁ ଜଲ୍ଦି ଚାଲିଯା। ଆଜି ପରଠାରୁ ମୁଁ ମୋର ଗୋଟିଏ ବି ଆମ୍ବ ତତେ ଖାଇବାକୁ ଦେବିନି। ତୁ ମୋ ଗଛରୁ ଆମ୍ବ ଖାଇବୁ ଆଉ ସେ ଗଛ ସହ ଯାଇ ଘଣ୍ଟା ଘଣ୍ଟା କଥା ହେବୁ। ଆଉ ମୁଁ ଚାହୁଁନି କି ଜଙ୍ଗଲର କୋଉ ଚଢ଼େଇ ବି ସେ ଗଛ ସହ କଥା ହୁଅନ୍ତୁ। ଗଛ ଭାଇ, ତୁମର ତୁମ ଆମ୍ବ ଉପରେ ବହୁତ ଗର୍ବ। ଦେଖିବ, ଦିନ ଆସିବ ତୁମର ଏ ଗର୍ବ ଭାଙ୍ଗିଯିବ। ତତେ କହିଲି ନା, ଏଠାରୁ ଚାଲିଯା। ଆଉ ମୁଁ କାହିଁକି ଗର୍ବ କରିବିନି? ମୁଁ ଜଙ୍ଗଲର ସବୁ ଚଢ଼େଇମାନଙ୍କୁ ଏତେ ମିଠା ମିଠା ଆମ୍ବ ଖାଇବାକୁ ଦଉଛି, ହେଲେ ସେ ଗଛ ତ କିଛି ବି ଦେଉନି। ତାପରେ ଟିକି ଚଢ଼େଇ ମନ ଦୁଃଖ କରି ସେଠାରୁ ଚାଲିଗଲା। ଟିକି ଚଢ଼େଇ, ଚାଲ ଆମେ ଆମ୍ବ ଖାଇବାକୁ ଯିବା। ମୁଁ ତତେ ଡାକିବା ପାଇଁ ଆସିଛି। ମିଟୁ ଭାଇ, ସେ ଆମ୍ବ ଗଛ ବହୁତ ଗର୍ବୀ। ମୁଁ ଆଜି ପରଠାରୁ ଆଉ ଜମା ବି ସେଠାକୁ ଆମ୍ବ ଖାଇବାକୁ ଯିବିନି। ହଉ ଟିକି ଚଢ଼େଇ, ତେବେ ମୁଁ ଯାଉଛି। ଏମିତି କହି ମିଟୁ ଶୁଆ ଆମ୍ବ ଖାଇବାକୁ ଚାଲିଗଲା। ଟିକି ଚଢ଼େଇ, ତୁ ଆଜି ଏତେ ମନ ଦୁଃଖରେ କାହିଁକି ଅଛୁ? ଦେଖିବୁ, ମୋର ଯେବେ ଆମ୍ବ ଫଳିବ, ମୁଁ ତତେ ବହୁତ ଆମ୍ବ ଖାଇବାକୁ ଦେବି। ଦେଖ ଚଢ଼େଇମାନେ, ସେ ଟିକି ଚଢ଼େଇ କେମିତି ସେ ଗଛ ସହ କଥା ହେଉଛି। ଯିଏ ବି ସେ ଗଛ ସହ କଥା ହେବ, ମୁଁ ତାକୁ ମୋ ଆମ୍ବ ଖାଇବାକୁ ଦେବିନି। ଏମିତି କିଛି ଦିନ ବିତିଗଲା। ବଡ଼ ଆମ୍ବ ଗଛର ସବୁତକ ଆମ୍ବ ଝଡ଼ିଗଲା, ହେଲେ ଆଉ ବଉଳ ହେଲା ନାହିଁ କି ଆମ୍ବ ବି ଫଳିଲାନି। ସେପଟରେ ସେ ଛୋଟ ଆମ୍ବ ଗଛରେ ବହୁତ ସାରା ଆମ୍ବ ଫଳିଲା। କେହି ବି ଚଢ଼େଇ ସେ ଗର୍ବୀ ଆମ୍ବ ଗଛ ପାଖକୁ ଗଲେ ନାହିଁ। ଚଢ଼େଇମାନେ ଛୋଟ ଆମ୍ବ ଗଛ ପାଖକୁ ଗଲେ ଆଉ ମିଠା ମିଠା ଆମ୍ବ ଖାଇଲେ। ସେ ଆମ୍ବ ଗଛ ବି ବହୁତ ଖୁସି ହୋଇଗଲା, କାହିଁକି ନା ଏତେ ଚଢ଼େଇ ତା ପାଖକୁ ପ୍ରଥମ ଥର ପାଇଁ ଆସିଥିଲେ। ଦେଖିଲ ଗଛ ଭାଇ, ମୁଁ କହିଥିଲି ନା, ଦିନେ ନା ଦିନେ ତମ ଡାଳରେ ବହୁତ ଆମ୍ବ ଫଳିବ। ହଁ ଟିକି ଚଢ଼େଇ, ତୁ ଠିକ୍ କଥା କହୁଥିଲୁ। ତୋ କଥା ଆଜି ସତ ହୋଇଛି। ହେଲେ ଗଛ ଭାଇ, ତୁମେ ସେ ଗର୍ବୀ ଆମ୍ବ ଗଛ ଭଳି ଜମା ବି ହେବନି। ତା ଗର୍ବ ପାଇଁ ଦେଖ, ତା ପାଖରେ ଆଜି କେହି ବି ଚଢ଼େଇ ନାହାନ୍ତି କି ତା ଆମ୍ବ ବି ତା ପାଖରେ ନାହିଁ। ନା ନା ଟିକି ଚଢ଼େଇ, ମୁଁ ସେମିତି ଜମା ବି ହେବିନି। ତୁମେମାନେ ଯେତେ ଆମ୍ବ ଖାଇବା କଥା ଖାଇପାର। ସେପଟରେ ଗର୍ବୀ ଆମ୍ବ ଗଛ ବହୁତ ଏକୁଟିଆ ହୋଇଗଲା। ତା ପାଖକୁ ଆଉ କୌଣସି ଚଢ଼େଇ ବି ଗଲେ ନାହିଁ। ତା ଗର୍ବ ପୂରା ଭାଙ୍ଗିଗଲା। ସେ ବହୁତ ମନ ଦୁଃଖ କଲା ଓ ନିଜ ଭୁଲ ବୁଝିପାରିଲା।